ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ରଘୁନାଥ welcome କରୁଛି ଆଜିର ବ୍ଲଗ୍କୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଟିପୁ ସବୁବେଳେ ଏଇଠି ଶୋଇବ, ଖାଇବ ପିଇବ, ଏଇ ଦୁଆର ମୁହଁରେ ତାର ଶୋଇବ, ଗୋଡ଼ ଲମ୍ବେଇ ଦେବ। ଯିଏ ଆସିଲା ମାନେ ଆଉ ଛାଡ଼ିବନି ତାକୁ, ଭୁକିବ ମାନେ ଆଉ ଛାଡ଼ିବନି। ଟିପୁ, କ'ଣ ଖବର? ହଉ, ଖାଇବ? ଭୋକ ଲାଗିଲାଣି? ହଉ ହଉ, ଭାତ ବଢ଼ା ହେଇଗଲା, ଚାଲ ଖାଇବା। ମଛଲି, ମାଛ ଫ୍ରାଏ, ଗରମ ଗରମ ଭାତ, ଆସ୍ ଖାଇବାଟା ଜବରଦସ୍ତ ହବ। ଦେଖନ୍ତୁ, ଆମ ଧନ, ତାକୁ ଭୋକ ଲାଗିଲାଣି, ସେ ଆପେ ଆପେ ଭାତ ବାଢ଼ିକି ନେଇ ଆସିଛନ୍ତି। ଦେଖ, ଆପେ ଆପେ ଭାତ ବାଢ଼ି ନେଇ ଆସିଛନ୍ତି। ମାଛ ନିଜେ ନିଜେ ତା ମାଆଙ୍କୁ ମାଗିଲେ ଭାତ ଦିଅ, ତା ମା କହିଲେ ଯାହା ବାଢ଼ି ଦବୁ। ସେ ନିଜେ ନିଜେ ଆସିକି ଥାଳି ନେଇ ଆସିକି ନିଜେ ନିଜେ ଭାତ ବାଢ଼ିକି ଖୋଜୁଛନ୍ତି। ଧନ, ତୁମେ ଭାତ ବାଢ଼ି ପାଇଲ? ଭାତ ବାଢ଼ି ପାଇଲ? ଆଉ ଭାତ, ଏଇ ଭାତ। ହଉ, ଦେଖନ୍ତୁ, ଆମ ଧନ ନିଜେ ଭାତ ବାଢ଼ି ଆଣିକି, ଭାତ ନିଜେ ନିଜେ ବାଢ଼ିଲେ, ବାଢ଼ିକି ମାଛ ଭାତ, ଏଇ ଲୁଣ ପଡୁଛି। ଧନ, ଅଳ୍ପ ପକ। ବାବା ଆପେ ଆପେ ଠିପି ଦେଇ ଦେଇଛନ୍ତି। କ'ଣଟା? ହୁଁ, କ'ଣ ଖାଇମି? ମାଛ ନା? ତୁମେ ଖାଅ। ଦୋକାନ ଗଲେ ଦୋକାନରେ ଭୋକ ଲାଗିବ, ପେଟ ମୋଡ଼ିବ। ଆମ ଆୟୁଷ କହୁଛନ୍ତି, ବାପା ଭାତ ଖାଇଦିଅ, ନହେଲେ ଦୋକାନ ଗଲେ ପେଟ ମୋଡ଼ିବ, ଭୋକ ଲାଗିବ। ହଉ ହଉ ଆଜ୍ଞା, ଇଏ ଖୋଳ କରିଦବ ମତେ। ଏସ୍, ନୂଆ ଡିଜାଇନ, ଇଏ ଗୋଟେ କେକ୍।
କହିପାରିବେନି ମତେ ସେମିତି କେହି କହିପାରିବେନି।
ଭାଇ, ଇଏ କେତେ ଟଙ୍କା ସବୁ?
ମା ଥରେ ଦେଇ ସାରିଲା ପଇସା ପଠେଇବେନି।
ଇଏ କେତେ? 30 ଟଙ୍କା, 30 ଟଙ୍କା।
ଥଣ୍ଡା ଯୋଉ।
ହାତୀ କାନ, ହାତୀ କାନ, ହାତୀ କାନ।
ଏଇଟା ଗୋଟେ ଖାଇବା, ଏଇଟା ନୂଆ ଜିନିଷ।
ଭେରାଇଟିର କେକ୍ ଇଏ ଅଛି, ଗୋଟେ ବଟମ କେକ୍, ପିସ୍ତା କେକ୍ ଲୋ ବାବା। ଦେଖନ୍ତୁ, ଇଏ ନଡୁଆ ସବୁ ବଢିଆ ବଢିଆ ନଡୁଆ। ଏ ଆଗରୁ ଏଇଆକୁ ଆମେ ଛୋଟବେଳେ ବହୁତ ମାନେ ଇଏକୁ ମାନେ ଏଇଆ ଖାଉ ଛୋଟବେଳେ। ହାତୀ କାନ କହୁ, ହାତୀ କାନ।
ସେମିତିରେ ଆଜି ମୁଁ ଦୋକାନରେ ନଦେଲା ଆପଣ ମାଲ।
ଖାଇଯା ଖାଇଯା ଭାଇ, ନିଅ, ବାହାରୁଛି 20 ଟଙ୍କା। ପଇସାଟା ଭାଇ କ'ଣ କରିବେ, ଦେଇଯାଉନ ଆମକୁ।
ମାଲ ଆସିବ, ମଇଦା, ଚିନି, ଘିଅ, କେତେ ଲୋକ ବଞ୍ଚୁଛନ୍ତି ନା ଆଉ। ଏଇ ଶହ ଶହ ଲୋକ ବଞ୍ଚି, ମଇଦା ବାଲା ନବ, କାଠ ବାଲା ନବ, ଇଲେକ୍ଟ୍ରିକ ବାଲା ନବ, ମିସ୍ତ୍ରୀ ନବ, ସମସ୍ତେ ବଞ୍ଚିଛନ୍ତି ସବୁ ଇଏର।
ଭାତ ଫୁଟିଗଲାଣି, ଖାଇଦେଇ ଗରମ ଗରମ ଭାତ, ଛୁଇଁ ଆଳୁ ତରକାରୀ। ଗାଜର ଗଛ ଦେଖନ୍ତୁ।
ନଙ୍ଗଳା ହେଇକି ସାର୍ଟ ନାହିଁ, ଫାଟ ନାହିଁ, ଗାଜର ଗଛ ଦେଖନ୍ତୁ।
ହୁଁ, ଗାଜର ବଢ଼ିଆ ହେଇଛି।
ମୁଁ ଏ କଥାଟା କହିନି।
ଦେଖନ୍ତୁ, ବାବା ଆସିଛନ୍ତି, ବାବା ବସିଛନ୍ତି। କାହିଁ ତରକାରୀ ଭଲ ଲାଗୁନି? ବାବା ଆସନ୍ତି, ମଝିରେ ମଝିରେ ଆସନ୍ତି।
ଅ ଡାକ। ଡାକୁନୁ।